ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଆସିଲି, କାରଣ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ବାର ବାର ମୁଁ ଭିଡ଼ିଓ ବନେଇ ଚାଲିଛି। ତ ପୂର୍ବ ଭିଡ଼ିଓରେ ମୋତେ ଟୋଟାଲି ଭଲ ପାଇ ଦେଇନଥିଲେ, ତ ଆଶା କରୁଛି ଆଉ ଏ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଗକୁ ନେଇଯିବେ। ତ ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରୁଛି, ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋର ଭୁଲ କି ଠିକ୍ ଯେଉଁଠି ରହିଯାଉଛି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ପିଲା ଆସିଯାଇଛନ୍ତି, କିନ୍ତୁ ଅଳ୍ପ ଆସିଛନ୍ତି, ଆଉ ସବୁ ଆସୁଛନ୍ତି। ଏଇ ଖୁସି ଆସିଛି ଟ୍ୟୁସନ୍ ହେବା। ଖୁସି, ଖାଇଛୁ? ଖାଇଛୁ ନା?
ବେଲେ ଖାଇଛୁ ନା ବେଲେ?
ଛୁଆଟାର ମାନେ ବୟସ ବର୍ଷେ ଆଉ 2-3 ମାସ ହେଇଛି, କିନ୍ତୁ ସିଏ ତା ଭାଇ ଆସୁଛି ବୋଲି ଟ୍ୟୁସନ୍, ସିଏ ତାର ନିଜେ ନିଜେ ଆସୁଛି।
ଏତିକି ବେଲେ ଖାଇଛୁ? ବେଲେ ତୋ ମାକୁ ମାରିଦେବା ନା?
ଯାହା ପଚାରିଲେ ଖାଲି ହଁ।
ତୋ ମାକୁ ମାରିଦେବା, ତତେ ମାରିଦେବା, ଆଁ ମାରିଦେବା ନା ତତେ? ତୋ ମାକୁ ମାରିଦେବା।
ନା।
ତୋ ମାକୁ ମାରିଦେବା ନା ତୋ ମାକୁ?
ଖାଇଛୁ?
ବେଲେ ଖାଇଛୁ? ବେଲେ ଖାଇଛୁ ବେଲେ କହୁଛୁ ଆଉ ଟିକେ ପରେ।
କହୁଛି ନା। ଖୁସି, ଖାଇଛୁ? ସାଙ୍ଗମାନେ, ଖୁସି ଆସିକି ପୁରା କି ସାଇଜରେ। ଖୁସି, ଚେକା ମଣ୍ଡି ବସ୍, ପାଠ ପଢିବୁ? ପାଠ ପଢି ଯେମିତି ପାଠ ପଢିବାକୁ ଆସିଛି, କେମିତି ପାଠ ସେ ପଢୁଛି। ଗୁଲୁ, ତ ବ୍ୟାଗଟା କିଏ ଆଣିଛି ତା ପାଇଁ? ବାପା। ଖୁସି, ତୁ କହିଲୁ ବ୍ୟାଗ ପାଇଁ? ନା, ସିଏ ଗୋଟେ ଗୁଲୁର ଗୋଟେ ଚିରା ବ୍ୟାଗ ଧରି ଗଳେଇକି ଆସିଥିଲା, ତା ବାପା କହିଲା ତା ପାଇଁ ଗୋଟେ ବ୍ୟାଗ ନେଇ ଆସିବୁ। ଯାହା ହଉ, ସେ ପାଠ ତ ପଢିଲାନି। ଆଉ ତ ସାଙ୍ଗମାନେ ଦେଖନ୍ତୁ ଖୁସିର କେତେ ଆଇଡ଼ିଆ। ତା ଭାଇର ସରିଯାଇଥିବା ଖାତାକୁ ଆସି ଗୋଡ଼ ହାତ ଲମ୍ବେଇକି ତାର ପାଠ ପଢି ଚାଲିଛି। ପଢ ପଢ। ତ ବର୍ଷା ହଉଛି, ଦୀପ୍ତି ତାର ରେନିକୋଟ୍ ପିନ୍ଧି ସାରିଲାଣି, କାରଣ ଏବେ ସେ ପଳେଇବ, ତାପରେ ସ୍କୁଲ ଯିବ। ଏପଟେ ଏ ଦି ଜଣ ବି ପିନ୍ଧି ସାରିଲେଣି। କେତେ ଜୋରେ ବର୍ଷା! ରାଣୀ, ତୋର ରେନିକୋଟ୍ ଅଛି ନା? ଆଁ ଘରେ ତୁ ରହିଲୁ ଆଉ ସେମାନେ ପଳେଇବେ। ଆଉ ଦୀପ୍ତି କ'ଣ କହୁଛି? ତ ପିଲାମାନଙ୍କର ଟ୍ୟୁସନ୍ ସରିଗଲା, ସେମାନେ ପଳେଇଗଲେ, ସ୍କୁଲ ଯିବେ। ତ ମୁଁ ଏବେ ମୋ ନିତିଦିନିଆ କାମରେ ଲାଗିଯିବି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଜିର ଦିନଟି କେମିତି ବିତେଇବା ଆଉ। ତ ପିଲାମାନେ ପଳେଇଲେଣି, ବୋଉ ତାର ବସିକି ଏଠି ଏବେ ଉପମା ବନେଇବା, ତ ସେଥିପାଇଁ ଗାଜର ଭାଜୁଛି। ଜେଜେମା ତାର ଏଠି ବସିକି ମାଛ ଭାଜୁଛି। ଏପଟେ ଶାଗ ଆସିଛି, ଶାଗ ଭଜା ହବ। ତ ଏତେ ମାତ୍ରାରେ ବର୍ଷା, ମାନେ କହିବାକୁ ନାହିଁ। ଅମୃତଭଣ୍ଡା ଗଛ ଭାଙ୍ଗିଯିବା ପରେ ସବୁ ଅମୃତଭଣ୍ଡା କଷିକି ଝଡ଼ି ଯାଉଛି ନା ଲୋ ଏଇ ଗଛଟାରୁ। କହିଗଲା ଏବେ ରେଡି। ବୋଉ ଏବେ ନେଇକି ଆସିଛି ବାଦାମ ଭଜା ହେବ, କାରଣ ବର୍ଷା ପାଗକୁ ମୁସମୁସିଆ ବାଦାମ ଭଜା ବଢ଼ିଆ ଲାଗିବ। ତ ଆଜି ରାତି କ'ଣ ତଡ଼କା ପକେଇଦଉଁ, ତଡ଼କା କରିଦଉ।
ଆଜି ବୁଧବାର କଣ?
ଆଜି ବୁଧବାର ମାଛ ଖାଇବେ, ଆଜି ତଡ଼କା ହଉ। ଠିକ୍ ଅଛି, ଯିବା ଏବେ। ବର୍ଷାରେ ତ ଭିଜି ଯାଇଛି, ଡ୍ରେସ୍ ଚେଞ୍ଜ କରି ସିଲେଇ କତିରେ ବସିବା। ଭଲ ହେଇଯାଇଛି ତ ବାପା ସେଥିପାଇଁ ବିଲକୁ ବାହାରିଲେଣି ପୁଣି। ଏଇଟା କ'ଣ ବାପା, ଫାଉଡ଼ି ନା କୋଦାଳ? ହଁ, ବାପା ତାଙ୍କର ବିଲକୁ ବାହାରିଗଲେ। ବାଦାମ ଭଜା ହେଉଛି, ଆଉ ଏପଟେ ମୁଗ, ଆଉ ଏଇଟା ବିରି ନା, ବିରି ଭଜା ହେଇଛି, କାରଣ ଶୀତ ଦିନ ପାଇଁ ଗୋଟେ ସବୁ ଷ୍ଟ୍ରକ୍ ହେଇକି ରହିବ। ତ ବର୍ଷା ପାଗକୁ ଏସବୁ ଜିନିଷ ମାନେ ଶାଗ ପାଇଁ ବାଡ଼ିକି ଯାଇଥିଲି, ତ ଟୋଟାଲି ଓଦା ହେଇଗଲି, ତ ସେଥିପାଇଁ ଏବେ ପୁଣି ଟିକେ ଫ୍ରେଶ୍ ହେଇଗଲି। ତ ବୋଉ ସେପଟରେ ବାଦାମ ଭାଜୁଛି, ମୁଁ ଏପଟରେ ଯାଉଛି ମାଛ ଟିକେ ଭାଜିଦେବି, କାରଣ ଜଲ୍ଦି ଜଲ୍ଦି କାମ ସରିଯିବ ଦୁଇ ଜଣ ମିଶିକି କରିଦେଲେ। ସିଲେଇ ଛୁଆ ତ ଆସିନାହାନ୍ତି, ତ ସିଲେଇ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଘର କାମ ଟିକେ କରିଦେବା ଆଉ। ତ ଏଠି ପରିବା ସବୁ ରେଡ଼ି ହେଇଯାଇଛି, ଆଉ ମାଛ ବି ଏବେ ରେଡ଼ି ହେଇସାରିଲାଣି, କାରଣ ତେଲ ଗରମ ହେଲେ ମାଛ ପକା ହେବ। କୁଆଡ଼େ ଯାଇଥିଲ, ପଳେଇଲ?
ସେପାରି ଆଉ ଯିବ।
ମାଛ ଏବେ ଭଜା ହେଲାଣି। ହେଲା ପରେ ମାଛ ପୁରା କଡ଼ କଡ଼ ହେଇକି ମାନେ ଭଜା ରେଡ଼ି ହେଇଗଲାଣି। ତ ଇଏ ଆଉ ବାକି ଟିକେ ଅଛି, ଏଇଟା ହେଇସାରିଲା ପରେ ସେଟାକୁ ଭାଜିବି। ଆଉ ତ ସେପଟେ ଭାତ ବି ଫୁଟିଲାଣି, ହେଇନି କିନ୍ତୁ ଆଉ ଅଳ୍ପ ସମୟ ପରେ ହେଇଯିବ।
ତ ଏଇଟା ତ ହେଇ ଆସିଲାଣି ଏବେ। ତ ହେଲା ପରେ ଧୀରେ ଧୀରେ କାମ କରିବା। ଫାଇନାଲ୍ ମାଛ ସବୁ ଭାଜିଦେଲି, ମାଛ ଭଜା ରେଡ଼ି ହେଇଗଲା। ତ ଏପଟରେ ସବୁ ପରିବା এখন ଘାଣ୍ଟୁଛି, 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 ଘାଣ୍ଟି ଘାଣ୍ଟି ମାନେ ଯାହା ଆଇଟମ୍ ହେବ ସେଇଟା ହେଇଯିବ ଆଉ। ତ ସେପଟରେ ଭାତ ବସିଛି, ତ ହେଲା ପରେ ପୁଣି ରୋଷେଇ ହେବ ଆଉ। ତ ସବୁ କାମ ସାରିଦେଲି, ମାଛ ଭାଜିକି ପଖାଳ ଖାଇଦେଇକି ପଳେଇ ଆସିଛି, କାରଣ ଜେଜେମାର ନଖ ବଢ଼ିଯାଇଛି। ତ ଜେଜେମା ଏଠି ବସିଛି, ତା ନଖ କାଟିଦେବି, ତାପରେ କାମ କରିବା ଆଉ। ଲକି ବହୁତ ଦିନ ଭିଡ଼ିଓରେ ଆସିନାହିଁ, ତାଙ୍କ ଘରକୁ ପଳେଇଥିଲା, ତା ଅପାର ମ୍ୟାରେଜ୍ ଥିଲା। ତ ମାନେ ସ୍କୁଲରେ କ'ଣ ପଢ଼ା ହେଲା?
ଗଣିତ।
ବସୁନୁ।
ସାହିତ୍ୟ, ତାପରେ
ତାପରେ?
ପାଠ ଦେଇଛ ନା ଘରୁ? ମାର ନଖ 2-4 ଦିନ ଲେଖା ବଢିଯାଉଛି।
ସେ ମା ନଖ ଏବେ କାଟିଦେ ଭାରି, ମାନେ ଟାଣ ପଡିବ।
ନା ନା ଲୋ, ତୁ ପା କାଟି ଦେଇଥିଲୁ ନା?
ହଁ, ମୁଁ ଦିନେ କାଟି ଦେଇଥିଲି ଯା, କିନ୍ତୁ ଏବେ ତମ ନଖ ଭାରି ଟାଣ ହେଇଗଲାଣି। ଦାରେ।
ଜେଜେ ଦାରେ କାଟିଦିଏ।
ଲକି ଲୋ।
କଟା ସରିଯାଇଛି, ଜେଜେମା ତାର ବସିଛି। ଆମର ଛତା ବନେଇବା ପାଇଁ ଆସିଛନ୍ତି ମାନେ। ଆଉ ଗୋଟେ ଛତାଟା ନେଇ ଆସୁନା, ବନେଇ ଦଉନା ସେଟା। ଆମ ଇଏଟା ବଡ଼ ଛତାଟା। ହୁଁ, ଗୁଣ୍ଠି ନାନୀ, ହାଇ, ତମ ବ୍ଲାଉଜ ହେଇଯାଇଛି, ନେଇଯିବ ଆସିକି। ଆଉ ତୋ ଡ୍ରେସ୍ ବି ହେଇଯାଇଛି, ନେଇଯିବୁ। ହୁଁ, ତ ସେଠି ଛତା ସିଲେଇ ଚାଲିଛି। ଏଠି ଆମର ରାନୁ ସିଲେଇରେ ବସିଯାଇଛନ୍ତି, ଶାଢ଼ୀ ମୁହଁ ମରା। ସିଲେଇ କଲେ କଷ୍ଟ ଲାଗେ ନା ସହଜ ଲାଗେ?
ସହଜ ଲାଗେ, ଯୋଉଟା ଶିଖି ଯାଇଥିବ ସହଜ।
ଠିକ କଥା, ଯୋଉ କାମ ଶିଖିଥିବ ସମସ୍ତଙ୍କୁ ସହଜ ହିଁ ଲାଗେ। ଆଉ ଏଇ ଦୁଇଟା ଛୁଆ ଆମର ପଢ଼ିବା ପାଇଁ ପଳେଇ। ଇଏ ହେଉଛି ଆମ ହିରୋ, ବାଦାମ ଖାଇବାରେ ବ୍ୟସ୍ତ, କାରଣ ବୋଉ ଆଜି ଭାଜି ଦେଇଛି। ଏଇ ଯେଉଁ ପାଗରେ ବାଦାମ ଖାଉଛି। ଆଉ ଆଗରୁ ଆମ ଏଇ ଦାଣ୍ଡ ଦେଇକି ବୋଲବମ୍ ଯାଆନ୍ତି, ଏବେ ଆଉ ଯାଉନାହାନ୍ତି। ସିଲେଇ ଏବେ କମ୍ପ୍ଲିଟ୍, ଆଉ ଟ୍ୟୁସନ୍ ଛୁଆ ଆସି ପଳେଇଲେଣି। ତ ଏବେ ଆମେ ବସିକି ବାଦାମ ଆଉ ବିଟ ଲୁଣ ଖାଉଛୁ। ରାନୁ ସେପଟେ ଖାଇକି ମଜା ନେଉଛି। ମଜା ଲାଗୁଛି ନା? ତ ମୁଁ ଏଠି ବସିଯାଇଛି ଆଉ ମୁଁ ବି ଗୋଟେ ଗୋଟେ ଆଣିକି ଖାଇଦେଉଛି।
ବଢିଆ ଲାଗୁଛି, ଏ ପାଗକୁ ବଢିଆ ଲାଗୁଛି।
ତ ସାଙ୍ଗମାନେ, ଦିନଟି କେମିତି କ'ଣ ବିତିଗଲା ଆପଣମାନେ ତ ଜାଣିଲେ। ଶେଷରେ ମୁଁ ଟିକେ ମେକଅପ୍ ନେଇକି ରିଲ୍ସ ବନାଉଥିଲି। ତ ରିଲ୍ସ ବନାଉ ବନାଉ ଟ୍ୟୁସନ୍ ଛୁଆଙ୍କ ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ନ ବନେଇକି ରହିଗଲି। ଆଜିର ଦିନଟି ଆପଣମାନଙ୍କୁ ଭଲ ଲାଗିଥିଲେ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କାରଣ ୟା ପର ଭିଡ଼ିଓଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।